ଦେଖନ୍ତୁ, କୋଟିଆ ସମସ୍ୟା ଆଜିର ସମସ୍ୟା ନୁହଁ। ଏଇଟା ବ୍ରିଟିଶ ସମୟରୁ ଏ ସମସ୍ୟା ଲାଗି ରହିଛି ଏବଂ ସ୍ୱାଧୀନତା ପରେ ଏ ସମସ୍ୟାକୁ ସମାଧାନ କରିବା ପାଇଁ ନିଷ୍ଠାର ସହିତ କେହି ଉଦ୍ୟମ କଲେ ନାହିଁ। ଇଏ ବିବାଦକୁ ନେଇକରି କେସ୍ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଗଲା। ତତକାଳୀନ ସରକାରମାନେ ମଧ୍ୟ ସୁପ୍ରିମକୋର୍ଟରେ ଓଡ଼ିଶାର ପକ୍ଷ ଠିକ୍ ଭାବରେ ରଖିପାରିଲେ ନାହିଁ, ଯାହାଫଳରେ ସୁପ୍ରିମକୋର୍ଟରେ ମଧ୍ୟ ଆଦେଶ ଓଡ଼ିଶାର ସ୍ୱାର୍ଥର ପରିପନ୍ଥୀ ହେଲା। ଏବେ ପୁଣି ଥରେ ତାକୁ ଆଇନର ବାଟକୁ ଖୋଲା ରଖିକରି ଆମେ ସୁପ୍ରିମକୋର୍ଟରେ ଇଏ କେସ୍ଟାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ। ଇଏ ବିବାଦ ଏଥିପାଇଁ ହେଲା ଯେ ଆନ୍ଧ୍ରପ୍ରଦେଶର ଓଡ଼ିଶାର ଜମି ଉପରେ ଲୋଲୁପ ଦୃଷ୍ଟି ଏବଂ ଓଡ଼ିଶା ସରକାର ମଧ୍ୟ ସେ ଅଞ୍ଚଳରେ ବିକାଶର ଧାରା ନ ବଢ଼େଇବାର ଫଳରେ ଆନ୍ଧ୍ରପ୍ରଦେଶ ସରକାର ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ ଧରିକରି କୋଟିଆ ଅଞ୍ଚଳରେ ପହଞ୍ଚିଲା ଏବଂ ଲୋକମାନଙ୍କୁ ପ୍ରଭାବିତ କଲା, ଲୋକମାନଙ୍କୁ ଲୋଭ ଦେଖେଇଲା ଏବଂ ଲୋକମାନେ ମଧ୍ୟ ଦେଖିଲେ ଯେ ଓଡ଼ିଶାରେ ଥିବା ସତ୍ତ୍ୱେ ଓଡ଼ିଶା ସରକାରଙ୍କର ଯେତେ ସହାୟତା ମିଳୁନାହିଁ, ତାଠୁ ଅଧିକ ସହାୟତା ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଠାରୁ ମିଳୁଛି। ତେଣୁ ସ୍ୱାଭାବିକ ଭାବରେ ଗରିବ ଲୋକ ନେବେ। ଏବେ ଇଏ 1.5 ବର୍ଷ 2 ବର୍ଷ ଭିତରେ ଆମେ କୋଟିଆ ପ୍ରତି ନ୍ୟାୟ କରିବା ପାଇଁ ଆମର ଉଦ୍ୟମ ଆରମ୍ଭ କରିଛୁ। ସୁପ୍ରିମକୋର୍ଟରେ ଏ କେସ୍ଟାକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ଆମର ବଳିଷ୍ଠ ଯୁକ୍ତି ଉପସ୍ଥାପିତ କରିବା ପାଇଁ ଓକିଲମାନେ ମଧ୍ୟ ଉଦ୍ୟମ କରୁଛନ୍ତି। ଯେଉଁ ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି, ସେ ଗରିବ କଲ୍ୟାଣ ଯୋଜନାକୁ କୋଟିଆରେ ସଫଳ ଭାବରେ ପହଞ୍ଚାଇବା ପାଇଁ ମୋର ସଭାପତିତ୍ୱରେ ଗୋଟିଏ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମଧ୍ୟ ହେଇଛି, ଯେଉଁ କମିଟିରେ ଓଡ଼ିଶାର ସମସ୍ତ ବିଭାଗର ସଚିବମାନେ ମଧ୍ୟ ଅଛନ୍ତି। ଭିନ୍ନ ଭିନ୍ନ ବିଭାଗର ସଚିବମାନଙ୍କର ଉଦ୍ୟମରେ ସେ ଅଞ୍ଚଳର ସାମୂହିକ ବିକାଶ ପାଇଁ ଆମେ ଖସଡ଼ା ପ୍ରସ୍ତୁତ କରିସାରିଛୁ ଏବଂ କାମ ମଧ୍ୟ ଆଗକୁ ବଢ଼ାଉଛୁ। ସେ କ୍ରମରେ ଓଡ଼ିଶାର ବିଭିନ୍ନ ବିଭାଗର ମନ୍ତ୍ରୀମାନେ ମଧ୍ୟ କୋଟିଆ ଯାଇକରି ଆସି ସାରିଲେଣି ଏବଂ ତାଙ୍କ ବିଭାଗର ଅଗ୍ରଗତି ଏବଂ ବିକାଶର କାର୍ଯ୍ୟକୁ ସମୀକ୍ଷା କରି ଆସିଲେଣି। ସେ କ୍ରମରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମଧ୍ୟ ଯାଇଥିଲେ ଏବଂ ଯେମିତି କୋଟିଆର ସମସ୍ତ ମା ଭଉଣୀମାନେ ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇପାରିବେ, ତାକୁ ସଫଳତାର ସହିତ କରିକିରି ଆସିଛନ୍ତି। ରେସନ କାର୍ଡ଼ ମଧ୍ୟ ଖଣ୍ଡେ ଓଡ଼ିଶା ପଟର ନଥିଲା। ଓଡ଼ିଶାର ଯୋଗାଣ ମନ୍ତ୍ରୀ ଯାଇକରି କୋଟିଆବାସୀଙ୍କୁ ତାଙ୍କର ରାସନ କାର୍ଡ଼ ମଧ୍ୟ ଆବଣ୍ଟନ କରି ଆସିଛନ୍ତି। ଜମି ଜମା ମାମଲାରେ ମଧ୍ୟ ବହୁତ ଗରିବ ଲୋକ ଥିଲେ, ଯେଉଁମାନଙ୍କୁ ଜମିର ଆବଶ୍ୟକତା ଥିଲା। ରାଜସ୍ୱ ବିଭାଗ ସୁପ୍ରିମକୋର୍ଟର ଯେଉଁ ଶେଷ ନିର୍ଦ୍ଦେଶର ପରିଧି ଭିତରେ ରହିକରି ଯାହା ଯାହା ସାହାଯ୍ୟ ସହଯୋଗ କରିବା କଥା, ସମସ୍ତ ବିଭାଗ ସେ କାମ ଆରମ୍ଭ କଲେଣି। ୟାର ସହିତ ପର୍ଯ୍ୟଟନର ବିକାଶ ପାଇଁ ମଧ୍ୟ ପର୍ଯ୍ୟାପ୍ତ ଧନରାଶି ଆମେ ମଞ୍ଜୁର କରିଛୁ, ଯେଉଁଥିରେ କୋଟିଆ ଅଞ୍ଚଳରେ ସାମଗ୍ରିକ ଭାବରେ ପର୍ଯ୍ୟଟନର ବିକାଶ ହେବ ଏବଂ ନିଯୁକ୍ତିର ବ୍ୟାପକ ସୁଯୋଗ ସୃଷ୍ଟି ହେବ। ଏହାର ସହିତ ଶିକ୍ଷାର ବିକାଶ ପାଇଁ ଏବଂ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ମଧ୍ୟ ଖସଡ଼ା ଆମେ ପ୍ରସ୍ତୁତ କରୁଛୁ। ପ୍ରୟାସ କରୁଛୁ ଯେ ସେ ଅଞ୍ଚଳରେ ଗୋଟେ +3 କଲେଜ ମଧ୍ୟ ଖୋଲିବା ପାଇଁ, ଡିଗ୍ରୀ କଲେଜ ଖୋଲିବା ପାଇଁ ସେ ବାବଦରେ ମଧ୍ୟ ପ୍ରାଥମିକ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ସ୍ୱାସ୍ଥ୍ୟ ସେବା ପାଇଁ ମଧ୍ୟ ଆମେ ସ୍ୱାସ୍ଥ୍ୟ ସେବାକୁ ଆହୁରି ମଜବୁତ କରିବା ପାଇଁ ପ୍ରୟାସ ଆରମ୍ଭ କରିସାରିଲୁଣି ଏବଂ ଲୋକେ ସେବା ପାଇବାଟା ମଧ୍ୟ ଆରମ୍ଭ କରିସାରିଲେଣି। ଉଚ୍ଚ ଶିକ୍ଷା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ, ଯେମିତି ସେ ଅଞ୍ଚଳର ଗରିବ ଛାତ୍ର, ମେଧାବୀ ଛାତ୍ର, ତାର ଯେଉଁ ଉଚ୍ଚଶିକ୍ଷାର ଆବଶ୍ୟକତା ଅଛି, ତାକୁ ଆମେ ସ୍ୱତନ୍ତ୍ର ଯୋଜନା କରିକରି ଭୁବନେଶ୍ୱରରେ ଆଣିକରି ଉଚ୍ଚଶିକ୍ଷା ପ୍ରଦାନ କରିବୁ। ଏ ହେଲା ବିକାଶର କଥା। ଦ୍ୱିତୀୟ ବିଷୟ ହେଲା ଯେ ବିକାଶ ତ ବହୁତ ଦୂରରେ ଥାଉ, କେବେ ଓଡ଼ିଶା ସରକାର ଅନୁଭବ କଲେ ନାହିଁ ଯେ ଏଇ ଅଞ୍ଚଳଟା ଓଡ଼ିଶାର। ବିଗତ 70 ବର୍ଷ ଭିତରେ ଯେତେ ମନ୍ତ୍ରୀଙ୍କର ସେ ଅଞ୍ଚଳକୁ ଗସ୍ତ ହୋଇନଥିବ, ଇଏ 2 ବର୍ଷ ଭିତରେ ତାର ଦ୍ୱିଗୁଣା ଗସ୍ତ ସମାପ୍ତ ହୋଇସାରିଲାଣି। ମନ୍ତ୍ରୀମାନେ ଯାଉଛନ୍ତି, ସଚିବମାନେ ଯାଉଛନ୍ତି, ରାଜସ୍ୱ କମିଶନର ଦକ୍ଷିଣାଞ୍ଚଳ ଯାଉଛନ୍ତି, କଲେକ୍ଟର ବାରମ୍ବାର ଯାଉଛନ୍ତି, ସ୍ଥାନୀୟ ଜିଲ୍ଲାର ବିଧାୟକମାନେ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଦେବା କଥା, ସେମାନେ ମଧ୍ୟ ସରକାରଙ୍କ ସାଙ୍ଗରେ ହାତ ଯୋଡ଼ିଛନ୍ତି ଏ କାମକୁ ଆଗକୁ ବଢ଼ାଇବା ପାଇଁ।
ଏବଂ ଗୋଟେ ସାମୂହିକ ଦାୟିତ୍ୱ ଭାବରେ ଆମେ ତାକୁ ଗ୍ରହଣ କରିଛୁ। ଏବେ ଜଗନ୍ନାଥ ମନ୍ଦିର ଯେଉଁଟା ଓଡ଼ିଶା ସରକାରଙ୍କର ତତକାଳୀନ ରାଜସ୍ୱ ଜିଲ୍ଲାପାଳ, ଯିଏ ଆଜି ରାଜସ୍ୱ ବିଭାଗର ଅତିରିକ୍ତ ଶାସନ ସଚିବ ଅଛନ୍ତି, ତାଙ୍କ ସମୟରେ ଗୋଟେ ଛୋଟକାଟିଆ ମନ୍ଦିର ନିର୍ମାଣ ହେଇଥିଲା, ଜଗନ୍ନାଥ ମନ୍ଦିର। ଏବେ ତାକୁ ଭବ୍ୟ ଜଗନ୍ନାଥ ମନ୍ଦିରରେ ଆମେ ରୂପାନ୍ତରିତ କରି ସାରିଲୁଣି। ସେଠି ଶ୍ରୀକ୍ଷେତ୍ରର ମାତା ସୁଭଦ୍ରାଙ୍କର ରଥଚକ ମଧ୍ୟ କାଲି ସ୍ଥାପନା କରାଗଲା। ଉଦ୍ଦେଶ୍ୟ ହେଉଛି ଯେ ଶ୍ରୀକ୍ଷେତ୍ର ସାଙ୍ଗରେ ଯୋଡ଼ିବା ପାଇଁ ସମ୍ପର୍କ, ଭାବାବେଗ କୁଟିଆର ଓଡ଼ିଶା ସାଙ୍ଗରେ ଏବଂ ଶ୍ରୀକ୍ଷେତ୍ର ସାଙ୍ଗରେ ଯୋଡ଼ିବା ପାଇଁ, ଏବଂ ଲୋକଙ୍କର ଯେଉଁ ଜଗନ୍ନାଥ ପ୍ରେମୀ ଅଛନ୍ତି ତାଙ୍କର ମନରେ ଯେଉଁ ଭାବନା ଅଛି ସେ ଭାବନାକୁ ମଧ୍ୟ ଆମେ ନିଜକୁ ଯୋଡ଼ିବା ଏବଂ ତାଙ୍କର ଭାବନାକୁ ପୂର୍ତ୍ତି କରିବାର ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି। କେବଳ ବିକାଶ ସ୍ତରରେ ନୁହଁ, ସାଂସ୍କୃତିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ, ଭାବନାଗତ ସ୍ତରରେ କୋଟିଆ ଓଡ଼ିଶାର ଅବିଚ୍ଛେଦ ଅଙ୍ଗ, ଏହା ପ୍ରମାଣିତ କରିବା ପାଇଁ ଓଡ଼ିଶା ସରକାର ନିଷ୍ଠାର ସହିତ ଉଦ୍ୟମ କରୁଛନ୍ତି। ଇଏ ଭିତରେ ଆମେ ଜନଗଣନା କାର୍ଯ୍ୟ ମଧ୍ୟ ସେ ଅଞ୍ଚଳରେ ଆରମ୍ଭ କରିଛୁ ଏବଂ ଯେଉଁ ସମୟରେ ଆନ୍ଧ୍ରପ୍ରଦେଶର ଅଧିକାରୀମାନେ ମଧ୍ୟ ଜନଗଣନା କାମ ନେଇକରି ଓଡ଼ିଶା ସୀମା ଭିତରକୁ ପ୍ରବେଶ କଲେ, ସେହି କୁଟିଆର ଲୋକମାନେ ଯେଉଁମାନେ ଗତକାଲି ପର୍ଯ୍ୟନ୍ତ ସେମାନଙ୍କୁ ସ୍ୱାଗତ କରୁଥିଲେ ସେମାନଙ୍କୁ ବିଦା କରିଦେଲେ ଏବଂ କହିଲେ ଯେ ଜନଗଣନା କାମ ଓଡ଼ିଶା ସରକାରଙ୍କର ଆରମ୍ଭ ହେଲାଣି, ଆମେ ସେଥିରେ ସାମିଲ ହେଉଛୁ। ଆଉ ଗୋଟେ କଥା ଏଠି କହିବା କଥା ଯେ ଯେତେବେଳେ ସାହାଯ୍ୟ ମିଳେ, ମା ସାହାଯ୍ୟ ନଦେଲେ ମାଉସୀର ସାହାଯ୍ୟ ମଣିଷ ନେଇଥାଏ। କୋଟିଆ ମଧ୍ୟ ଠିକ୍ ସେଭଳିଆ ହେଲା। ଓଡ଼ିଶା ସରକାରଙ୍କର ସାହାଯ୍ୟ ମିଳିଲା ନାହିଁ, ଆନ୍ଧ୍ରପ୍ରଦେଶଟା ମାଉସୀଟା ତାର ସାହାଯ୍ୟ ମିଳୁଥିଲା। ଯେତେବେଳେ ମାର ସାହାଯ୍ୟ ମିଳିବାର ଆରମ୍ଭ ହେଲା, ଏବେ କୁଟିଆବାସୀଙ୍କର ବି ମତ, ଯେଉଁଠି ମାର ସାହାଯ୍ୟ ମିଳେ ସେଠିରେ ମାଉସୀର ସାହାଯ୍ୟ ଆବଶ୍ୟକ ପଡ଼େ ନାହିଁ।
ସେ କହୁଛି ଏସ୍ଆଇଆର୍ ପାଇଁ ସୀମାନ୍ତ ଅଞ୍ଚଳରେ ଓଡ଼ିଶାର ଓଡ଼ିଆ ଭୋଟର କଟିକି ଆନ୍ଧ୍ର ଭୋଟର ଲିଷ୍ଟରେ ସାମିଲ ହେବା ପାଇଁ ସେମାନେ କରୁଛନ୍ତି।
ତେଣୁ ନାଇଁ, ଏଇଟା ସାମିଲ ହେବା ପାଇଁ ସେମାନଙ୍କର ଉଦ୍ୟମ ନାହିଁ, ଆନ୍ଧ୍ରପ୍ରଦେଶ ତରଫରୁ ସେ ଉଦ୍ୟମ କରାଯାଉଛି। ବିଗତ ଯେତେ ନିର୍ବାଚନ ହେଇଛି ସେ ନିର୍ବାଚନ ସମୟରେ ମଧ୍ୟ ସେଥିରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ବିଗତ ଦିନର ଯେଉଁ ଷ୍ଟାଟିଷ୍ଟିକ୍ସ ଡାଟା କହୁଛି ଯେ କୋଟିଆ ଅଞ୍ଚଳରେ ଏକା ସାଙ୍ଗରେ ଇଲେକ୍ସନ୍ ହେଉଛି, ଲୋକସଭା ଇଲେକ୍ସନ୍ ତ ଗୋଟିଏ ସାଙ୍ଗରେ ହେଉଛି, ବିଧାନସଭା ମଧ୍ୟ ବହୁତ ସମୟରେ ଆନ୍ଧ୍ର ଏବଂ ଓଡ଼ିଶା ଏକା ସାଙ୍ଗରେ ହୁଏ। କିନ୍ତୁ ବିଧାନସଭା ଏବଂ ଲୋକସଭାରେ ଓଡ଼ିଶା ପଟରେ ଯେତିକି ଭୋଟ ପଡ଼େ କୋଟିଆର, ଆନ୍ଧ୍ରପ୍ରଦେଶ ପଟରେ ସେତିକି ପଡ଼େ ନାହିଁ। କିନ୍ତୁ ଆମର ଉଦ୍ୟମ ଚାଲିଛି ଯେମିତି 100% ଭୋଟ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମ ପଟରେ ପଡ଼ିବ, ଲୋକେ ଓଡ଼ିଶା ସାଙ୍ଗରେ ଆହୁରି ମଜବୁତ ଭାବରେ ଯୋଡ଼ି ହେବେ। ସେଥିପାଇଁ ଯାହା ଯାହା ପ୍ରସ୍ତୁତି କରିବାର ଆବଶ୍ୟକତା ଅଛି ଆମେ କରିଛୁ, ଆହୁରି ମଧ୍ୟ ପ୍ରସ୍ତୁତିର ଆବଶ୍ୟକତା ଅଛି।
ସାର୍, ଆପଣ ଏନସିଓର କରିବେ ଏସ୍ଆଇଆର୍ କେହି ଆମର କଟି ଯିବେନି ଓଡ଼ିଆ ଭୋଟର ସେଠି?
ନାଇଁ, ସେଟାକୁ ଓଡ଼ିଆ ଭୋଟର କେମିତି କଟିବେ? ଏଇଟା ଯେଉଁ ବ୍ୟବସ୍ଥା ଅଛି, SIR କଥା ଆପଣ ଉଲ୍ଲେଖ କରୁଛନ୍ତି, SIRରେ ସେଇ ବ୍ୟବସ୍ଥା ଅଛି, ଯଦି କାହାର ନାଁ କଟିଗଲା ସେ ନାଁ କଟିବା ବିରୁଦ୍ଧରେ ସେ ମଧ୍ୟ ଏପିଲ୍ କରିପାରିବ, ଆବେଦନ କରିପାରିବ। ଏବଂ କୋଟିଆବାସୀଙ୍କର ଯେଉଁ ଅଧିକାର, ସେ ଅଧିକାରକୁ ପାଇବାରେ କେବଳ ସେମାନଙ୍କର ଭୂମିକା ନାହିଁ, ଓଡ଼ିଶା ସରକାର ସେ ଦାୟିତ୍ୱ ନେଇଛି ତାଙ୍କର ଓକିଲ ହେଇକରି। ଯଦି ସେଭଳିଆ କୌଣସି ଘଟଣା ଘଟେ ତାହେଲେ ଓଡ଼ିଶା ସରକାର ମଝିକୁ ଆସିବ ଏବଂ ତାକୁ ନ୍ୟାୟ ପ୍ରଦାନ କରିବ।
ସାର୍, ଆଉ ଗୋଟେ କଥା ହେଲା, ପଶ୍ଚିମବଙ୍ଗାଲରେ ମମତା ହାରିଲା ପରେ ଏସ୍ଆଇଆର୍ କୁ ଦୋଷ ଦଉଛନ୍ତି। ଏବେ ଆମର ଏସ୍ଆଇଆର୍ କାମ ବି ରାଜ୍ୟରେ ଆରମ୍ଭ।
ଆପଣ ମୋତେ କହୁନାହାନ୍ତି, ଆପଣମାନେ ସାମ୍ବାଦିକତା କରୁଛନ୍ତି, ଗୋଟିଏ ଲୋକ କିମ୍ବା ଗୋଟିଏ ପାର୍ଟିର ନାଁ କହିପାରିବେ ଯିଏ ନିର୍ବାଚନ ହାରିଲା ପରେ ନିଜର ହାରଟା ସ୍ୱୀକାର କରେ ଏବଂ ଅନ୍ୟକୁ ଦାୟୀ କରେ ନାହିଁ? ଯେତେବେଳେ ଜିତୁଥିଲ ତିନି ତିନିଟା ନିର୍ବାଚନ, ସେ ଭିତରୁ ଦୁଇଟା ନିର୍ବାଚନ ସମୟରେ ତ ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରରେ ଥିଲା। ଯଦି ଏବେ ତୁମକୁ ହରେଇ ଦେଇପାରୁଛନ୍ତି, ଆଗରୁ ମଧ୍ୟ ହରେଇ ପାରିଥିତେ। ନମ୍ବର 1। ନମ୍ବର 2, ଆମେ କ'ଣ ଚାହିଁଲୁ ବେଙ୍ଗଲରେ ଜିତିବ କେରଳରେ ହାରିବୁ? ଯେଉଁ ମନ୍ତ୍ର ପ୍ରୟୋଗ କରିକିରି ଆମେ ବେଙ୍ଗଲରେ ଜିତିଲୁ ବୋଲିକିରି TMC ଅଭିଯୋଗ କରୁଛି, ଯଦି ସେ ମନ୍ତ୍ର ଏବଂ ସେ ଅସ୍ତ୍ର ଆମ ପାଖରେ ଅଛି ତାହେଲେ ତ ତାମିଲନାଡ଼ୁରେ ପ୍ରୟୋଗ କରିଥାନ୍ତୁ ଏବଂ କେରଳରେ ପ୍ରୟୋଗ କରିଥାନ୍ତୁ।